ଗୁଡ଼ାରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିପୁଣ ମେଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ଓ ଏନ୍ଏସି ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଓଡ଼ିଶା ନିପୁଣ ମେଳା ମଙ୍ଗଳବାର ପୂର୍ବାହ୍ନ 11 ଘଟିକା 30 ମିନିଟ୍ ଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ 2 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର କାର୍ଯ୍ୟକ୍ରମ ସାକ୍ଷରତା ଓ ପ୍ରଚାର ପାଇଁ ସାରା ରାଜ୍ୟ ଚାଲୁ ରହିଛି। ଏଥିପୂର୍ବରୁ ନଅଟି କ୍ଲଷ୍ଟରରେ ଏହି ନିପୁଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ଗୁଡ଼ାରି ଏନ୍ଏସି ଓ ବ୍ଲକ ସ୍ତରୀୟ ନିପୁଣ ମେଳା ମିଳିତ ଭାବରେ ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବର, ଉପାଧ୍ୟକ୍ଷା ବାରାଟାମ ୟୋଗେଶ ରାଓ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଶ୍ୱନାଥ ଶବର ଓ ଏନ୍ଏସି ମେମ୍ବର ସାଇତାରୀ କଣ୍ଡାଗରି ମଞ୍ଚାସୀନ ଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତ୍ନମୟୀ ପୁରୋହିତ ଯୋଗଦେଇ ଏହି କାର୍ଯ୍ୟକ୍ରମ ଉପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ଅଭିଭାବିକାମାନଙ୍କୁ କାର୍ଯ୍ୟକ୍ରମ ରୂପରେଖାକୁ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ଉପଗୋଷ୍ଠୀ ଅଧିକାରୀ ଦୁଷ୍ମନ୍ତ କୁମାର ମିଶ୍ର, ସାଙ୍ଗୁଡ଼ା ମାଝୀ, ନଅଟି କ୍ଲଷ୍ଟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛଅଟି ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ 24 ଜଣ ଛାତ୍ରଛାତ୍ରୀ, 60 ଜଣ ପିତାମାତା, ପିଆର୍ଆଇ ମେମ୍ବର ତିନି ଜଣ, ସିଆର୍ସି ରାମକୃଷ୍ଣ ସାହୁ ଓ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟର କର୍ମଚାରୀ ଷ୍ଟିଫନ ପ୍ରଧାନ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।